ରୂପରେ ସାମ୍ନାକୁ ଆସିଲା ଦୈନିକ ଖବରକାଗଜ ମନ୍ଥନ। 30 ବର୍ଷ ପରେ ଏବେ ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କ ଆଗରେ। ଶରତ ରାଉତଙ୍କ ତତ୍ତ୍ୱାବଧାନରେ ଜନ୍ମ ନେଲା ଡିଜିଟାଲ ଚ୍ୟାନେଲ ଓ ୱେବ୍ ପୋର୍ଟାଲ। ନୂଆ ରୂପ, ନୂଆ ଢଙ୍ଗ, ସେଇ ଭରସା, ସେଇ ବିଶ୍ୱାସ। ସାରା ଓଡ଼ିଶାରେ ଦୀର୍ଘ 28 ବର୍ଷ ଧରି ଲୋକଙ୍କ ବିଶ୍ୱାସ ଓ ଭରସା ବଜାୟ ରଖିଥିବା ଦୈନିକ ସମ୍ବାଦପତ୍ର ମନ୍ଥନର ଡିଜିଟାଲ ଚ୍ୟାନେଲ ଓ ୱେବ୍ ପୋର୍ଟାଲର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଥନର ମୁଖ୍ୟ ସମ୍ପାଦକ ତଥା ପୃଷ୍ଠପୋଷକ ଶ୍ରୀ ଶରତ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଉନ୍ମୋଚନ ଉତ୍ସବରେ ସାରା ରାଜ୍ୟର ସମସ୍ତ ଜିଲ୍ଲାରୁ ବିଭିନ୍ନ ସାମ୍ବାଦିକମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ବର୍ତ୍ତମାନ ସମୟରେ ୱେବ୍ ପୋର୍ଟାଲର ପ୍ରଭାବ ବୃଦ୍ଧି ପାଉଛି। ତେଣୁ ଏକ ଭରସାଯୋଗ୍ୟ ଗଣମାଧ୍ୟମ ହିସାବରେ ଲୋକଙ୍କୁ 28 ବର୍ଷ ସେବା ଦେବା ପରେ ଏବେ ଡିଜିଟାଲ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ଯାଉଛି। 14 ଜୁଲାଇ 2024 ତାରିଖ ରବିବାର ସକାଳ 10 ଘଟିକା ସମୟରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ରବି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାମ୍ପ୍ରତିକ ସମାଜରେ ଡିଜିଟାଲ ଗଣମାଧ୍ୟମର ଗୁରୁତ୍ୱାରୋପ କରିଥିଲେ। 28 ବର୍ଷ ଧରି ସାପ୍ତାହିକ ଓ ଦୀର୍ଘ 15 ବର୍ଷ ଧରି ଦୈନିକ ଖବରକାଗଜ ହିସାବରେ ମନ୍ଥନ ତାର କର୍ତ୍ତବ୍ୟ ସଠିକ୍ ରୂପେ ସମ୍ପାଦନ କରିବା ସହ ଗଣ ବା ଲୋକଙ୍କର ସଚ୍ଚା ମାଧ୍ୟମ ପାଲଟିଛି। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମନ୍ଥନକୁ ଆଗାମୀ ନୂଆ ପୋର୍ଟାଲ ପାଇଁ ଶୁଭେଚ୍ଛା ଜଣାଇବା ସହ ସାମ୍ବାଦିକ ବୃତ୍ତି ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ତଥା ବିଧାୟକ ଅନନ୍ତ ନାରାୟଣ ଜେନା ମନ୍ଥନକୁ ତାର ଆଗାମୀ ଦିନ ପାଇଁ ଶୁଭେଚ୍ଛା ଜଣାଇବା ସହ ଲୋକଙ୍କ ପାଖରେ ଭରସା ବଜାୟ ରଖିବାକୁ ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ, ଅଧ୍ୟାପକ ବିଶ୍ୱରଞ୍ଜନ, ସମାଜସେବୀ ଦୀପ୍ତିରେଖା ପଟ୍ଟନାୟକ, ସମାଜସେବୀ ବାପୁ ଓଝା, ସମାଜସେବୀ ରବି ମହାରଣା, ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତିଭୂଷଣ କର, ବରିଷ୍ଠ ସାମ୍ବାଦିକ ସତ୍ୟବାଦୀ ନାୟକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ସାମ୍ବାଦିକ, ଶୁଭେଚ୍ଛୁ ଓ ସହଯୋଗୀମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।